ଜନ୍ମାଷ୍ଟମୀରେ କିଏ କଣ କଲ ସବୁ?
ମୁଁ ତ ପେଟ ଭରିକି ପିଠା ପଣା ଖାଇଲି।
ମୁଁ ତ ମନ୍ଦିର ଯାଇଥିଲି। କିନ୍ତୁ ଏ ଜନ୍ମାଷ୍ଟମୀ କଣ ପାଇଁ ପାଳନ କରାଯାଏ?
ମୁଁ ତ ଜାଣିନି, ଚାଲ ବୋଉକୁ ପଚାରିବା।
ଚାଲ ଚାଲ। ସମସ୍ତେ ଆଜିର ଗପଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବ, ତୁମ ପାଇଁ ସରପ୍ରାଇଜ ଅଛି। ବୋଉ, ଜନ୍ମାଷ୍ଟମୀ କାହିଁକି ପାଳନ କରାଯାଏ?
ହଉ, ଆଜି ତୁମକୁ ଜନ୍ମାଷ୍ଟମୀ ବିଷୟରେ କହୁଛି। ଦ୍ୱାପର ଯୁଗରେ ମଥୁରାର ରାଜା ଭୋଜ ବଂଶର କଂସ ଥିଲେ। କଂସ ଜଣେ ନୃଶଂସ ଓ କ୍ରୂର ରାଜା ଥିଲେ। ସେ ନିଜର ପିତା ଉଗ୍ରସେନଙ୍କୁ ରାଜଗାଦିରୁ ହଟାଇ ନିଜେ ରାଜା ହୋଇଥିଲେ। ଧରା ପୃଷ୍ଠରେ ତାଙ୍କର ଅତ୍ୟାଚାର ବଢ଼ି ଯାଇଥିଲା। କଂସ ଯେତେ କ୍ରୂର ହେଲେ ମଧ୍ୟ ସେ ତାଙ୍କର ଭଉଣୀ ଦେବକୀଙ୍କୁ ବହୁତ ଭଲ ପାଉଥିଲେ। କଂସ ଦେବକୀଙ୍କର ବାହାଘର ବାସୁଦେବଙ୍କ ସହିତ ବଡ଼ ଧୁମଧାମରେ କରିଲେ। କିନ୍ତୁ ବିବାହ ପରେ କଂସଙ୍କୁ ଆକାଶବାଣୀ ହେଲା, ଦେବକୀଙ୍କର ଅଷ୍ଟମ ସନ୍ତାନ କଂସର ବଧ କରିବ। କଂସ ଏହା ଜାଣି ସଙ୍ଗେ ସଙ୍ଗେ ରାଗିଗଲା ଓ ସେ ତାଙ୍କ ଭଉଣୀ ଦେବକୀଙ୍କୁ ମାରିବା ପାଇଁ ପଛାଇଲା ନାହିଁ। କିନ୍ତୁ ବାସୁଦେବ କଂସଙ୍କୁ ଅଟକାଇ ଦେଲେ। କହିଲେ, ଦେବକୀଙ୍କର ସନ୍ତାନ ତୁମର ଶତ୍ରୁ, କିନ୍ତୁ ଦେବକୀ ନୁହେଁ। ତେଣୁ ତୁମେ ତାଙ୍କୁ ଛାଡ଼ିଦିଅ। ମୁଁ ତୁମକୁ ଦେବକୀଙ୍କର ସନ୍ତାନ ଦାନ କରିବି। ଆପଣଙ୍କର ଯାହା ଇଚ୍ଛା ସେୟା କରିବେ। କଂସ ଦେବକୀ ଓ ବାସୁଦେବଙ୍କୁ କାଳ କୋଠରୀରେ ବନ୍ଦୀ କରିଦେଲା ଏବଂ ସୈନ୍ୟମାନଙ୍କୁ ଆଦେଶ ଦେଲା, ଦେବକୀଙ୍କର ସନ୍ତାନ ହେଲା ମାତ୍ରେ ତାକୁ ଜଣାଇବେ। କିଛି ଦିନ ପରେ ଦେବକୀ ଗର୍ଭବତୀ ହେଲେ। ତାଙ୍କର ପ୍ରଥମ ସନ୍ତାନ ଜନ୍ମ ନେଲା। ସୈନ୍ୟମାନେ ଏହା ତୁରନ୍ତ ରାଜା କଂସଙ୍କୁ ଜଣାଇଲେ। କଂସ ସଙ୍ଗେ ସଙ୍ଗେ କାଳ କୋଠରୀକୁ ଆସି ସେହି ଶିଶୁର ହତ୍ୟା କରିଦେଲେ। ଦେବକୀ ଓ ବାସୁଦେବ ବହୁତ ମନ ଦୁଃଖ କଲେ। ଏହିପରି କଂସ ଗୋଟିଏ ପରେ ଗୋଟିଏ ଶିଶୁଙ୍କୁ ହତ୍ୟା କରିଦେଲା। ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି। ସେହିଦିନ ଭଗବାନ ବିଷ୍ଣୁ ତାଙ୍କର ଅଷ୍ଟମ ଅବତାର ମାନବ ରୂପ ଶ୍ରୀକୃଷ୍ଣ ରୂପରେ ଜନ୍ମ ନେଲେ। ଭଗବାନ ବିଷ୍ଣୁ ବାସୁଦେବଙ୍କୁ ଏହି ଶିଶୁକୁ ନେଇ ଗୋପପୁରରେ ନନ୍ଦ ଯଶୋଦାଙ୍କ ପାଖରେ ଛାଡ଼ି ଆସିବାକୁ କହିଲେ। ହଠାତ୍ ସୈନ୍ୟମାନେ ନିଦରେ ଶୋଇପଡ଼ିଲେ। କାରାଗାରର କବାଟ ଆପେ ଆପେ ଖୋଲିଗଲା। ବାସୁଦେବ ଶ୍ରୀକୃଷ୍ଣଙ୍କୁ ଧରି ଗୋପପୁରକୁ ବାହାରିଗଲେ। ସେଦିନ ରାତିରେ ଜୋରରେ ଝଡ଼ ତୋଫାନ ହେଉଥିଲା। ତାଙ୍କୁ ଯମୁନା ନଦୀ ପାର କରି ଗୋପପୁର ଯିବାର ଥିଲା। ଏତେ ମେଘ ପବନ ହେଉଥିଲା ଯେ ଯମୁନା ନଦୀରେ ପାଣି ବଢ଼ିବାକୁ ଲାଗିଥିଲା। ବାସୁଦେବ କ'ଣ କରିବେ କିଛି ବୁଝିପାରୁନଥିଲେ। ବାଧ୍ୟ ହୋଇ ଯମୁନା ନଦୀ ଭିତରେ ଗଲେ। ଏହି ସମୟରେ ଯମୁନା ନଦୀ ଦୁଇ ଭାଗ ହୋଇ ବାସୁଦେବଙ୍କ ପାଇଁ ରାସ୍ତା ତିଆରି ହୋଇଗଲା ଓ ବର୍ଷାରୁ ରକ୍ଷା କରିବା ପାଇଁ ନାଗରାଜ ଆଦି ଶେଷନାଗ ମଧ୍ୟ ଉପସ୍ଥିତ ହେଲେ। ଏହିପରି ବାସୁଦେବ ଯମୁନା ନଦୀ ପାର ହୋଇ ଗୋପପୁରରେ ପହଞ୍ଚିଲେ। ସେ ନନ୍ଦ ଓ ଯଶୋଦାଙ୍କ ଘରକୁ ଗଲେ। ସେଦିନ ଯଶୋଦା ଗୋଟିଏ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ବାସୁଦେବ ଶ୍ରୀକୃଷ୍ଣଙ୍କୁ ସେଠାରେ ଛାଡ଼ି ସେହି କନ୍ୟା ସନ୍ତାନକୁ ନେଇ ମଥୁରା କାରାଗାରକୁ ଫେରିଗଲେ। ବାସୁଦେବ ଫେରିବା ପରେ କାରାଗାରର କବାଟ ଆପେ ବନ୍ଦ ହୋଇଗଲା।
ଓ ସୈନ୍ୟମାନେ ମଧ୍ୟ ନିଦରୁ ଉଠିଗଲେ। ସେମାନେ ଅଷ୍ଟମ ସନ୍ତାନର ଜନ୍ମ କଥା କଂସକୁ ଯାଇ କହିଲେ। କଂସ ଜୋରେ ହସିଲା, ହ ହ ହ ହ ହ ହ ହ। ସେ ଖୁସି ଥିଲା ଯେ ଆଜି ସେ ତାର ମୃତ୍ୟୁକୁ ଶେଷ କରିଦେବ। ସେ ଯେତେବେଳେ ସେହି କନ୍ୟା ଶିଶୁକୁ ମାରିବା ପାଇଁ ବାହାରିଲା, ସେ ଶିଶୁ ଶୂନ୍ୟରେ ଅଦୃଶ୍ୟ ହୋଇଗଲା ଓ ଏକ କନ୍ୟା ସ୍ୱରରେ କହିଲା, ମୁଁ ହେଉଛି ବିଜୁଳି କନ୍ୟା, ତୋର ଶତ୍ରୁ ତ ଗୋପପୁରରେ ବଢୁଛି। କଂସ ବିଚଳିତ ହୋଇଗଲା ଯେ ଏହା କିପରି ସମ୍ଭବ? ଏହିପରି ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ହୋଇଥିଲା ଓ ଏହି ଦିନକୁ ଆମେ ଜନ୍ମାଷ୍ଟମୀ ବୋଲି ପାଳନ କରୁ। ଗପଟି କେମିତି ଲାଗିଲା? ବହୁତ ବଢିଆ ଲାଗିଲା। କଂସ କେତେ ବଡ ପାପୀ ଥିଲା। ସେ ତାର ପାପର ସୀମା ଅତିକ୍ରମ କରିଦେଇଥିଲା ଓ ଭୁଲ ପରେ ଭୁଲ କରି ଚାଲିଥିଲା।
ଏଭଳି ପାପୀକୁ ଦଣ୍ଡ ନିଶ୍ଚୟ ମିଳିବ।
ଏମିତି କଣ କିଏ ନିଜ ଭଉଣୀ ସହିତ କରେ?
ପୁଣି କୁନି ଛୁଆମାନଙ୍କୁ କିଏ ମାରେ?
କୁହନ୍ତିନି, ଅତିରୁ ଇତି। ଯେବେ ଯେବେ ଧରାପୃଷ୍ଠରେ ଅଧର୍ମ ବଢିଛି, ସେବେ ସେବେ ଭଗବାନ ନୂଆ ଅବତାର ନେଇଛନ୍ତି। କଣ ବୁଝିଲ? ଆମ ବୋଉର ଗପ ପେଡ଼ିକୁ ଏତେ ଭଲ ପାଇବା ଦେଇଥିବାରୁ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଲକ୍ଷେ ସବସ୍କ୍ରାଇବର ହେବା ଖୁସିରେ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ lucky draw contest.
Lucky draw କଣ୍ଟେଷ୍ଟରେ ଭାଗ ନେବା ପାଇଁ ଲିଙ୍କଟି ଡେସ୍କ୍ରିପସନରେ ଦିଆଯାଇଛି।
10 ଜଣ ଭାଗ୍ୟଶାଳୀ ବିଜେତାଙ୍କୁ ମିଳିବ ବୋଉର ଗପ ପେଡ଼ି ତରଫରୁ ଗିଫ୍ଟ ହ୍ୟାମ୍ପର। ନିଜର ଠିକଣା ଓ ଫୋନ ନମ୍ବର ସମସ୍ତେ ଠିକ କରି ଲେଖିବ,
ନହେଲେ ତୁମକୁ ତୁମ ଗିଫ୍ଟ ମିଳିପାରିବ ନାହିଁ।
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କ'ଣ ଶିଖିଲେ ସବୁ କମେଣ୍ଟରେ ଲେଖିବ।